ବଡ଼ମ୍ବା ବ୍ଲକ ଗୋବିନ୍ଦପୁର ଗ୍ରାମରେ ଜଣ୍ଡିସ ରୋଗ ଆତଙ୍କ। ଏହି ଗାଁର ୧୪ ଜଣ ଶିଶୁ ମାଣିଆବନ୍ଧ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେବା ପରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପଞ୍ଚାୟତ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ହେଉଥିବା ଜଳ ଯୋଗାଣ ପାଇପ୍ ବିଭିନ୍ନ ସ୍ଥାନରେ ଫାଟିଥିବା କାରଣରୁ ଦୂଷିତ ପାଣି ପିଇ ଏଭଳି ହୋଇଥିବା ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ଖବର ପାଇ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ଗାଁକୁ ଯାଇ ଲୋକଙ୍କ ସହ ବିଶେଷ ଆଲୋଚନା କରିଛନ୍ତି। ଗାଁରେ କିପରି ରୋଗ ଅଧିକ ନ ବ୍ୟାପିବ ସେ ନେଇ ସଚେତନତା କରାଯାଇଛି। ଘଟଣାସ୍ଥଳରେ ବିଧାୟକ ବିଜୟ କୁମାର ଦଳବେହେରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ସହ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଉଦୟ ଜ୍ୟୋତି ମଲ୍ଲିକଙ୍କ ସହ ଆଲୋଚନା କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଚିତ୍ତରଞ୍ଜନ ଦାସଙ୍କ ସମେତ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଏବଂ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ ଉପସ୍ଥିତ ରହିଥିଲେ।
ଜଣ୍ଡିସ ପ୍ରଥମେ ଆମ ଗାଁର ପିଲା 2-3 ଜଣ, ଜଣେ ମାଣିଆବନ୍ଧରେ ଟେଷ୍ଟ କଲେ, ସେଇଟା ବି ବାହାରିଲା ଜଣ୍ଡିସ। ଜଣେ ଆଠଗଡ଼ରେ ବି ଆମ ନିଜ ପିଲା ଜଣେ ବି ଟେଷ୍ଟ କଲା, ସେଠି ବି ବାହାରିଲା। ଆଉ ଗୋଟେ ପିଲା କଟକ ବି ଯାଇଥିଲା, ସେଠି ବି 3ଟା ପଜିଟିଭ୍ ବାହାରିଲା ପରେ ଆମେ ମେଡ଼ିକାଲ ବାଲାକୁ ଇନଫର୍ମେସନ୍ କଲୁ। ସେମାନେ ଆସିକି ଗାଁରେ ଶନିବାର ଠାରୁ କ୍ୟାମ୍ପ ଇଏ କଲେ। ସେ 22 ଜଣ ପିଲାଙ୍କର ନେଇଥିଲେ, ସେଥିରୁ 15 ଜଣ ପ୍ରାୟ ପଜିଟିଭ୍ ବାହାରିଲା।
15 ଦିନ ତଳୁ ଆମର ଯୋଡ଼ିଏ ପିଲାଙ୍କର ଆଗ ଜଣ୍ଡିସ, ସେ ଆଠଗଡ଼ ମେଡ଼ିକାଲରେ ଗୋଟେ ପିଲା ଯାଇଥିଲା, ସେ ଟେଷ୍ଟ କରିକି ଆସିଲା, ତାର ଜଣ୍ଡିସ, ସେ ମେଡ଼ିସିନ ଫେଡ଼ିସିନ ଖାଇଲା। ତାପରେ ମାଣିଆବନ୍ଧରେ ଯେତେବେଳେ ଗୋଟିଏ ପିଲା ପଜିଟିଭ୍ ବାହାରିଲା, ମେଡ଼ିକାଲ ଟିମ୍ ଯୋଡ଼ିଏ ପିଲାଙ୍କ ନାଁ ଶୁଣିଲା ପରେ ସେ ସ୍ୱତନ୍ତ୍ର ଟିମ୍ ପକାଇଲେ। ଏଠି 25-30 ପିଲାଙ୍କର ନମୁନା ନେଲେ, ସେଥିରୁ ବାହାରିଲା 15-16ଟି ପିଲାଙ୍କର ପଜିଟିଭ୍, ଏ ପଜିଟିଭ୍। ତାପରେ ସେ 3 ଦିନ ହେଲା ଏଠି କ୍ୟାମ୍ପ କରିକି ଆମର ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି।
ଦେଖିଲେ ଯେ ପାଣି ନମୁନା ପରୀକ୍ଷା କଲେ। ଯଦି ପାଣି ନମୁନା ପରୀକ୍ଷା କଲେ, ସେ କହିଲେ ପାଣି ତୁମର ଦୂଷିତ। ବାରିକରେ ଯେଉଁ ପାଇପଟା ଯାଇଛି ପାଣି ଆମର ବୋରରୁ, ସେଇଟା ପାଣିଟା ଦୂଷିତ ହେଉଛି, ବାରିପଟେ ଯାଇଛି। ସେ ବି ସତର୍କ କଲେ, ନାଇଁ ପିଲାଙ୍କୁ ତୁମେ ଏମିତି ଗାଁ ପରିଷ୍କାର କର, କେଉଁଠି ଗୋବର ଫୋବର ପାଇପ୍ ଉପରେ ରଖନି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।